ମୋଦିଙ୍କୁ ମନେ ପକାଇଲେ ଟ୍ରମ୍ପ। ଶାନ୍ତି ସମ୍ମିଳନୀରେ ବନ୍ଧୁଙ୍କୁ ମନେ ପକାଇଲେ ଟ୍ରମ୍ପ। ଶରୀଫଙ୍କ ଆଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭଲ ବନ୍ଧୁ କହି ପ୍ରଶଂସା କରିବା ସହ ଭାରତକୁ ମହାନ ଦେଶ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ଭାରତ ଓ ପାକିସ୍ତାନ ଶାନ୍ତିରେ ରହିପାରିବେ, ଭଲ ବନ୍ଧୁଙ୍କର ଭଲ କାମ ଆଞ୍ଚଳିକ ଶାନ୍ତି ପାଇଁ ଜରୁରୀ ବୋଲି କହି ପଛରେ ଛିଡ଼ା ହୋଇଥିବା ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫଙ୍କୁ ଇଙ୍ଗିତ କରିଛନ୍ତି ଟ୍ରମ୍ପ। ଆଞ୍ଚଳିକ ଶାନ୍ତି ପାଇଁ ସାହାଯ୍ୟ କରିବେ କି ବୋଲି ଟ୍ରମ୍ପଙ୍କ ପ୍ରଶ୍ନରେ ଶରୀଫ ଅଡୁଆରେ ପଡ଼ିଯାଇଥିବା ଭଳି ଦେଖାଯାଇଥିଲେ। ଇଜିପ୍ଟର ସାର୍ମ ଏଲ ଶେଖ ଶାନ୍ତି ସମ୍ମିଳନୀରେ ଭାରତ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା ଏବଂ ଶାନ୍ତି ପାଇଁ ଶରୀଫଙ୍କୁ ଇସାରା କରି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଇଛନ୍ତି ଟ୍ରମ୍ପ। ଇସ୍ରାଏଲ ହମାସ ମଧ୍ୟରେ ଯୁଦ୍ଧବିରତି ରାଜିନାମା ପାଇଁ ଇଜିପ୍ଟରେ ଗାଜା ଶାନ୍ତି ସମ୍ମିଳନୀ ଆୟୋଜିତ ହୋଇଥିଲା। ଏହି ବୈଠକରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଇଜିପ୍ଟ ରାଷ୍ଟ୍ରପତି ଆମନ୍ତ୍ରଣ ଜଣାଇଥିଲେ। ତେବେ ପ୍ରଧାନମନ୍ତ୍ରୀ ମୋଦି ଏହି ବୈଠକରେ ଯୋଗ ଦେଇପାରିନଥିଲେ। କେନ୍ଦ୍ର ବୈଦେଶିକ ରାଷ୍ଟ୍ରମନ୍ତ୍ରୀ କୀର୍ତ୍ତିବର୍ଦ୍ଧନ ସିଂ ଏହି ସମ୍ମିଳନୀରେ ଭାରତର ପ୍ରତିନିଧିତ୍ୱ କରିଥିଲେ। ଗାଜା ଶାନ୍ତି ଚୁକ୍ତି ପାଇଁ ଗତକାଲି ଟ୍ରମ୍ପଙ୍କୁ ପ୍ରଧାନମନ୍ତ୍ରୀ ମୋଦି ପ୍ରଶଂସା କରିଥିଲେ। ଟ୍ରମ୍ପଙ୍କ ନିରବଚ୍ଛିନ୍ନ ଉଦ୍ୟମ ପାଇଁ ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରିଛି ବୋଲି କହିଥିଲେ ମୋଦି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ହଠାତ୍ ମୋଦିଙ୍କୁ ମନେ ପକାଇବା, ଶାନ୍ତି ସମ୍ମିଳନୀରେ ହଠାତ୍ ମୋଦିଙ୍କୁ ଭଲ ବନ୍ଧୁ କହି ସମ୍ବୋଧନ କରିବା, ଶରୀଫଙ୍କ ସାମ୍ନାରେ ମୋଦିଙ୍କୁ ପ୍ରଶଂସା କରିବା, ଭାରତକୁ ପ୍ରଶଂସା କରିବା, ଇଏ ପ୍ରଫେସର ବେହେରା ଟ୍ରମ୍ପଙ୍କର ଉଦ୍ଦେଶ୍ୟ କ'ଣ? ସେ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଟ୍ରମ୍ପ ଏଠି ଡିପ୍ଲୋମାସି କରୁଛନ୍ତି, ବହୁତ ଚାଲାକ ସିଏ, ତାକୁ ଆମେ ସମସ୍ତେ ବୁଝିବା ଦରକାର। ଯେତେବେଳେ ଦେଖନ୍ତୁ, ପ୍ରଥମେ ସେ କହୁଛନ୍ତି ଯେ ଫାର୍ଷ୍ଟ ତାଙ୍କର ଲାଇନ ହଉଛି ଯେ ଶରୀଫ କି ଭାଷଣ ଦେବାକୁ ସୁଯୋଗ ଦଉଛନ୍ତି ଏବଂ ସେଥିରେ ସଚେତନ ହେଇକି ସିଏ ଭାରତକୁ ପ୍ରଶଂସା କରୁଛନ୍ତି, ମୋଦିକି ପ୍ରଶଂସା କରୁଛନ୍ତି। ତେଣୁ ତାଙ୍କର କହିବାର ଉଦ୍ଦେଶ୍ୟ ହଉଛି ଯେ ପାକିସ୍ତାନକୁ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ସୁଯୋଗ ଦେଲେ କହିବା ପାଇଁ, ସେ ଧନ୍ୟବାଦ ଦେଲେ। ଆଗାମୀ ବର୍ଷ ପାଇଁ ନୋବେଲ ପ୍ରାଇଜ ପାଇବେ ଟ୍ରମ୍ପ, ଆଗାମୀ ବର୍ଷ ପାଇଁ ପୁଣି ରେକମେଣ୍ଡ କରିବେ ଏବଂ ଭାରତ ପାକିସ୍ତାନ ଯୁଦ୍ଧକୁ ସେ ସମାଧାନ କରିଛନ୍ତି। ଏଭଳିଆ ଗୁଡାଏ କଥା ଶରୀଫ ତାଙ୍କ ବକ୍ତବ୍ୟରେ କହିଲେ। ତ ଏଥିରେ ଟ୍ରମ୍ପ ଭାରତ ସହିତ ସମ୍ପର୍କ ସୁଧାରିବାକୁ ଚାହୁଁଛନ୍ତି। ତାର କାରଣ ହଉଛି ଟ୍ରମ୍ପ ସଚେତନ ହେଇଗଲେଣି ଯେ ଯଦି ଟ୍ରମ୍ପ ଭାରତ ସହିତ ସମ୍ପର୍କ ଭଲ ରଖୁନାହାନ୍ତି, ତାହେଲେ ଭାରତ, ଚୀନ ଏବଂ ରଷିଆର ଅତି ଆମେରିକାର କ୍ଷତି ହବ। ତ ସେଇଥିପାଇଁ ସାଙ୍ଗେ ସାଙ୍ଗେ ସିଏ ମୋଦି ମୋର ବନ୍ଧୁ, ଭାରତ ମହାନ ଦେଶ ଏବଂ ମୋଦି ଟପରେ ଅଛନ୍ତି ମୋର ବନ୍ଧୁ, ଏଇଭଳିଆ ବକ୍ତବ୍ୟ କହିବା ଉଦ୍ଦେଶ୍ୟ ହଉଛି ଭାରତ ସହିତ ସେ ପ୍ୟାଚଅପ୍ କରିବାକୁ ଚାହୁଁଛନ୍ତି। କାରଣ ପାକିସ୍ତାନକୁ ନେଇକି ସେ କିଛି କରିପାରିବେନି। ସେ ଦେଖିବେ ଶରୀଫଙ୍କର ଚେହେରା ମଳିନ ପଡିଯାଇଥିଲା, ଯଦିଓ ସେ ତାଳି ମାରୁଥିଲେ, କାରଣ ସେ ଭାବିଥିଲେ ତାଙ୍କୁ ଯୋଉ କହିବାର ସୁଯୋଗ ଦେଲେ ସେଇଟା ଗୋଟେ ଗ୍ରେଟ୍ ଡିପ୍ଲୋମାସି ବୋଲି ପ୍ରଚାର ହଉଛି ପାକିସ୍ତାନ ଗଣମାଧ୍ୟମରେ ବା ସାମାଜିକ ଗଣମାଧ୍ୟମରେ।
ନାଇଁ, ଇଏ ପ୍ରଫେସର ବେହେରା, ଯେମିତି ଆପଣ କହିଲେ, ଇଏ ପ୍ରକୃତରେ ଟ୍ରମ୍ପ ସମ୍ପର୍କ ସୁଧାରିବାକୁ ଚାହୁଁଛନ୍ତି ନା ଯେଉଁଭଳି ଭାବରେ ମୋଦି ଗାଜା ଶାନ୍ତି ଚୁକ୍ତି ପାଇଁ ପ୍ରଶଂସା କରିଥିଲେ ଟ୍ରମ୍ପଙ୍କର, ଇଏ ତାର ପ୍ରତିଫଳନ କି? କାରଣ ଦେଖନ୍ତୁ ପ୍ରଫେସର ବେହେରା, ଲଗାତାର ଟାରିଫ ୱାର ପରେ ଆମେ ଦେଖିଛୁ ଭାରତକୁ, ମୋଦିଙ୍କୁ ଟାର୍ଗେଟ କରି ଚାଲିଥିଲେ ଟ୍ରମ୍ପ। ଏବେ ହଠାତ୍ ଏତେ ବଡ଼ ମନ ପରିବର୍ତ୍ତନ କିଭଳି?
ମାନେ ମନ ପରିବର୍ତ୍ତନ ହେଇନି, ଏଇଟା ଡିପ୍ଲୋମାସି, ଏଟା କାହାର ବ୍ୟକ୍ତିଗତ ସମ୍ପର୍କ ନୁହେଁ ଯେ ମନ ପରିବର୍ତ୍ତନ ହେଇଯିବ। ନିଶ୍ଚିତ ଭାବରେ ତାକୁ ପ୍ୟାଚଅପ୍ କରିବା ପାଇଁ ପ୍ରଥମେ ମୋଦି ଇନିସିଏଟ କରିଛନ୍ତି। ମୋଦି କହିଛନ୍ତି ଯେ ଟ୍ରମ୍ପଙ୍କର ଦୃଢ ନେତୃତ୍ୱ ଏଇ ଯୋଉ ଗାଜାରେ ଶାନ୍ତି ପାଇଁ ଦାୟୀ ବା ସେ କ୍ରେଡିଟ ଦେଲେ ଟ୍ରମ୍ପକୁ, ଇଏ ଗୋଟେ ଫ୍ୟାକ୍ଟର। କିନ୍ତୁ ତା ସହିତ ସେଇଥିରେ ସେ ଭଳିଗଲେ ସେ କଥା ନୁହେଁ। ସିଏ ଗୋଟାଏ କୋଉଠି ନା କୋଉଠି ଭାରତ ମଧ୍ୟ ଚାହୁଁଛି, ଆମେରିକା ମଧ୍ୟ ଚାହୁଁଛି ଯେ ଟାରିଫ ୱାରକୁ ନେଇ ଗୋଟେ କନଫ୍ରଣ୍ଟେସନ ନ ହଉ। ବ୍ୟକ୍ତିଗତ ସ୍ତରକୁ ଟ୍ରମ୍ପ ଯାଉଛନ୍ତି ଅନେକ ସମୟରେ ବ୍ୟକ୍ତିଗତ କାରଣରୁ। ଯେମିତି ଭାରତ ପାକିସ୍ତାନ ଯୁଦ୍ଧରେ ତୃତୀୟ ପକ୍ଷର ସ୍ଥାନ ନାହିଁ ବୋଲି ଆମେ କହିଲେ, ତାକୁ ଟ୍ରମ୍ପ ଗ୍ରହଣ କଲେ ନାହିଁ। ଟ୍ରମ୍ପ କହିଲେ ମୁଁ ଯୁଦ୍ଧ ବନ୍ଦ କରିଛି। ଏବେ ଇସ୍ରାଏଲ ଗଲାବେଳେ ତାଙ୍କର ରାଷ୍ଟ୍ରପତି ଏୟାରଫୋର୍ସ ଯୋଉଟା ଏୟାରପ୍ଲେନ, ସେଥିରେ ମଧ୍ୟ ସାମ୍ବାଦିକ ମାନଙ୍କୁ କହିଲେ ସେଠି ଯୁଦ୍ଧ ମୁଁ ବନ୍ଦ କରିଛି ଏବଂ ପାକିସ୍ତାନ ରାଷ୍ଟ୍ରପତି କହିଲେ ଯେ ଟ୍ରମ୍ପ ଯୁଦ୍ଧ ବନ୍ଦ କରିଛନ୍ତି। ତେଣୁ ତାକୁ ଯେହେତୁ ଭାରତ ସ୍ୱୀକାର କଲା ନାହିଁ, ସେଟାକୁ ବ୍ୟକ୍ତିଗତ ସ୍ତରକୁ ନେଇକି ସେ ପ୍ରତିକ୍ରିୟାଶୀଳ ହେଇ ପଡିଲେ। କିନ୍ତୁ ଏଠି ଯେ ଗାଜାରେ ଟ୍ରମ୍ପଙ୍କର ଭୂମିକା ଅଛି, ସେ କଥା ଭାରତ କହିଛି। ତା ସହିତ ଭାରତ ମଧ୍ୟ ମଧ୍ୟସ୍ଥି ଯୋଉମାନେ କାତାର, ଇଜିପ୍ଟ, ତାଙ୍କର ଭୂମିକାକୁ ମଧ୍ୟ ପ୍ରଶଂସା କରିଛି। ତେଣୁ ଟ୍ରମ୍ପ ସେଇଥିପାଇଁ କେବଳ ଭଳିଗଲେ ବୋଲି ଆମେ କହିପାରିବାନି, ଯଦିଓ ସେଇଟା ଗୋଟେ ଫ୍ୟାକ୍ଟର। କିନ୍ତୁ ତା ସହିତ ସେ ଦକ୍ଷିଣ ଏସିଆରେ ସେ ଖାଲି ପାକିସ୍ତାନକୁ ଆପ୍ରିସିଏଟ କଲେ।
ଟ୍ରମ୍ପଙ୍କର କଥାରେ ପ୍ରଫେସର ବେହେରା ଅନେକ ଆଭାସ ଥିଲା। ଯେମିତି ଆପଣ କହିଲେ, ଇଏ ଟ୍ରମ୍ପଙ୍କର ଡିପ୍ଲୋମାସି ଥିଲା, ଯେଉଁଥିପାଇଁ ସେ ମୋଦିଙ୍କୁ ପ୍ରଶଂସା କଲେ, ଭଲ ବନ୍ଧୁ ବୋଲି ସମ୍ବୋଧନ କଲେ ଏବଂ ଯଦି ଆଉ ଟିକେ ଭଲ ଭାବରେ ଆମେ ନିରୀକ୍ଷଣ କରିବା ବା ବିଶ୍ଳେଷଣ କରିବା, ମୋଦିଙ୍କୁ ଭଲ ବନ୍ଧୁ କହିବା ସହିତ ମାନେ ଶାନ୍ତି ପାଇଁ, ଆଞ୍ଚଳିକ ଶାନ୍ତି ପାଇଁ ସରିଫ ସାହାଯ୍ୟ କରିବେ କି, ଏ ପ୍ରଶ୍ନ ପଚାରିଛନ୍ତି ଟ୍ରମ୍ପ। ଅର୍ଥାତ୍ ପ୍ରକୃତରେ ଭାରତ ପାକିସ୍ତାନ ଭିତରେ ଅଶାନ୍ତି ପାଇଁ କିଏ ଦାୟୀ, ଏକଥା ବୁଝିଛନ୍ତି ଟ୍ରମ୍ପ, ସେଥିପାଇଁ ଇନଡାଇରେକ୍ଟଲି ଇଙ୍ଗିତ କରିଛନ୍ତି ସରିଫକୁ, ଇଏ କୁହାଯାଇପାରେ ପ୍ରଫେସର ବେହେରା?
ନା, ଟ୍ରମ୍ପ ବୁଝିନାହାନ୍ତି ନୁହେଁ, ସ୍ପଷ୍ଟ ଭାବରେ ବୁଝିଛନ୍ତି ଏବଂ ଆଗରୁ ମଧ୍ୟ କହିଥିଲେ ପ୍ରଥମ ପାଳିରେ ଯେ ପାକିସ୍ତାନ ସୀମା ପାର ଆତଙ୍କବାଦର ଜନ୍ମସ୍ଥଳୀ, ପାକିସ୍ତାନ ଗୋଟେ ଟେରରିଷ୍ଟ ଷ୍ଟେଟ, ଟେରରିଜିମକୁ ପ୍ରୋତ୍ସାହନ ଦଉଛି। ଆଜି ପରିବର୍ତ୍ତିତ ପରିସ୍ଥିତିରେ ସେଠି କ୍ରିଟିକାଲ ମିନେରାଲ ପାଇଁ ହଉ ବା କୌଣସି ପ୍ରଲୋଭନ ପାଇଁ ହଉ ବା ସେଠି ବନ୍ଦର ତିଆରି କରିବା ପାଇଁ ହଉ, ସେ ପାକିସ୍ତାନ ନିକଟବର୍ତ୍ତୀ ହେଇଛନ୍ତି ଏବଂ ପାକିସ୍ତାନର ମୁନିର ବା ସରିଫ ଏମାନେ କ୍ରିଟିକାଲ ମିନେରାଲକୁ ଦେଖେଇକି ଆମେରିକାକୁ ଆକର୍ଷଣ କରିବାକୁ ଚାହୁଁଛନ୍ତି, ଚୀନ କି ଅଲରେଡି ଆକର୍ଷିତ କରିଛନ୍ତି। ତେଣୁ ଇଏ ତ ଅଲଗା ଦିଗ, କିନ୍ତୁ ଆମେରିକା ଭଲକି ଜାଣିଛି ଯେ ଦକ୍ଷିଣ ଏସିଆରେ ଶାନ୍ତି ପାଇଁ ପାକିସ୍ତାନର ବଡ ଭୂମିକା ଅଛି, କାରଣ ଅଶାନ୍ତିର ମୂଳ କାରଣ ହଉଛି ପାକିସ୍ତାନ ସୀମାପାର ଆତଙ୍କବାଦ। ଯଦି ଭିସାଭିସ ଆମେ ଇଣ୍ଡିଆ କଥା ଦେଖିବା, ଭାରତ ପାକିସ୍ତାନର ଖରାପ ସମ୍ପର୍କ ଯୋଗୁଁ ସାର୍କ ଧ୍ୱଂସ ହେଇଗଲା, ନିଷ୍କ୍ରିୟ ହେଇଗଲା। ଭାରତ ସମ୍ପର୍କ ପାକିସ୍ତାନର ସମ୍ପର୍କ ଯୋଗୁଁ ଦକ୍ଷିଣ ଏସିଆରେ ଆଜି ଉତ୍ତେଜନା ଅଛି, ଶାନ୍ତିପୂର୍ଣ୍ଣ ପ୍ରଗତି ହେଇପାରୁନାହିଁ। ତେଣୁ ଏକଥା ଟ୍ରମ୍ପ ବୁଝୁଛନ୍ତି, ସେଇଥିପାଇଁ କହୁଛି ପାକିସ୍ତାନ
ଟ୍ରମ୍ପ ଏକଥା ମଧ୍ୟ କହିଛନ୍ତି ଯେ ଭାରତ ଓ ପାକିସ୍ତାନ ଶାନ୍ତିରେ ରହିପାରିବେ। ଇଏ ବାର୍ତ୍ତା ପ୍ରକୃତରେ ପ୍ରଫେସର ବେହେରା କାହା ପାଇଁ, ମୋଦିଙ୍କ ପାଇଁ ନା ସରିଫଙ୍କ ପାଇଁ? କାରଣ ଦେଖନ୍ତୁ, ମୋଦି ସେଠାରେ ଉପସ୍ଥିତ ନଥିଲେ, କିନ୍ତୁ ମୋଦିଙ୍କୁ ଭଲ ବନ୍ଧୁ କହି ସମ୍ବୋଧନ କଲେ ଟ୍ରମ୍ପ। ଅନ୍ୟପଟେ ସରିଫକୁ ଇନଡାଇରେକ୍ଟଲି ଇଙ୍ଗିତ ମଧ୍ୟ କରିଥିଲେ ଏବଂ ତାପରେ କହିଥିଲେ ଭାରତ ଓ ପାକିସ୍ତାନ ଶାନ୍ତିରେ ରହିପାରିବେ। ଇଏ ବାର୍ତ୍ତା ପ୍ରକୃତରେ କାହା ପାଇଁ ପ୍ରଫେସର ବେହେରା?
ଦିଟା ବାର୍ତ୍ତା ସ୍ପଷ୍ଟ ଥିଲା। ଗୋଟାଏ କଥା ଥିଲା ଯେ ସରିଫଙ୍କ ପାଇଁ, ପାକିସ୍ତାନ ପାଇଁ, ପାକିସ୍ତାନ ଅଶାନ୍ତିର କାରଣ ତାର ସୀମାପାର ଆତଙ୍କବାଦ। ଦ୍ୱିତୀୟ ବାର୍ତ୍ତା ଥିଲା ଯେ ସରିଫ ଯୋଉ ଖୁସି ହେଇଥିଲେ, ସେଠି ବକ୍ତବ୍ୟ ଦେବାର ସୁଯୋଗ ତାକୁ ଡାକିଲେ, ସେ ଭାବିଲେ ଏଇଟା ପାକିସ୍ତାନ କୂଟନୀତିର ବିଜୟ ହେଇଗଲା। ତାପରେ ଯେତେବେଳେ ସେ ଭାରତକୁ ପ୍ରଶଂସା କଲେ, ମୋଦିଙ୍କୁ ପ୍ରଶଂସା କଲେ, ସେଇଥିରେ ସେମାନେ ବିଚଳିତ ହେଇଗଲେ। ତେଣୁ ସ୍ପଷ୍ଟ ବାର୍ତ୍ତା ଥିଲା ଯେ ତମେ କେବଳ ମୋର ନୁହେଁ, ମୁଁ ମଧ୍ୟ ଭାରତକୁ ସାଙ୍ଗରେ ନେବି। ଯଦିଓ ଏଇଥିରେ ଆମେରିକାର ବାଧ୍ୟବାଧକତା ଥିଲା, ଆମେରିକାର ସ୍ୱାର୍ଥ ଏଥିରେ ନିହିତ ଅଛି, କାରଣ ଆମେରିକା ଜାଣିଛି ଟାରିଫ ୱାରରେ ସେ ଜିତିବାକୁ ଯାଉନାହିଁ ସମଗ୍ର ବିଶ୍ୱରେ ଏବଂ ଭାରତ ସହିତ ଯୋଉ ଟାରିଫ ଯୁଦ୍ଧ 100% ଲଗେଇଲା, ଏଥିରେ ଅଲ୍ଟିମେଟଲି ତାର ମଧ୍ୟ ଭୟଙ୍କର କ୍ଷତି ହେବାକୁ ଯାଉଛି, କ୍ଷତିରେ ଆଗକୁ ଜଣା ପଡିଯିବ। ସେଇଥିପାଇଁ ଗୋଟେ ରିପ୍ରୋଚମେଣ୍ଟ ବା ଭାରତ ମଧ୍ୟ ଉଦ୍ୟମ କରୁଛି। ଭାରତ ଏପର୍ଯ୍ୟନ୍ତ କନଫ୍ରଣ୍ଟେସନ ଆମେରିକା ସହିତ କରୁନି। ଆମେ ତାଙ୍କୁ ପସନ୍ଦ କରୁଛୁ ଟ୍ରମ୍ପକୁ, ମୋଦି ମଧ୍ୟ ତାଙ୍କ ବକ୍ତବ୍ୟରେ ଇଏ କରୁଛନ୍ତି। ତେଣୁ ଗୋଟେ କ୍ୱେଶ୍ଚିନ୍ ହଉଛି, ପ୍ରଶ୍ନ ହଉଛି, ଏ ଯୋଉ କାରବାର ହଉଛି, ବାଣିଜ୍ୟିକ କାରବାର, ତା ପାଇଁ ଉତ୍ତେଜନା ହେଇଛି, ତାକୁ ଗୋଟେ ସ୍ୱାଭାବିକ ଅବସ୍ଥାକୁ ଫେରେଇ ଆଣିବା ପାଇଁ ଟ୍ରମ୍ପ ଆମେରିକା ଚାହୁଁଛି, ଭାରତ ମଧ୍ୟ ଚାହୁଁଛି। ତେଣୁ ସେଇଆକୁ ଆଖି ଆଗରେ ରଖି ଯୋଉ ବକ୍ତବ୍ୟ ଉଭୟ ଥିଲା, ତ ଦିଟା ସ୍ପଷ୍ଟ ବାର୍ତ୍ତା ଯାହା କହିଲେ, ଗୋଟେ ସରିଫ ପାଇଁ, ପାକିସ୍ତାନ ପାଇଁ ସେମାନେ ଅଶାନ୍ତି କରୁଛନ୍ତି। ଦ୍ୱିତୀୟ କଥା ଥିଲା ଯେ ଭାରତକୁ ଅଗ୍ରାହ୍ୟ କରିହବ ନାହିଁ, ଅଣଦେଖା କରିହେବନି, ଭାରତ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପ୍ଲେୟାର ଦକ୍ଷିଣ ଏସିଆରେ, ତେଣୁ ତାକୁ ସ୍ୱୀକାର
ବିଲକୁଲ ଭାରତକୁ ଇଏ ଡିପ୍ଲୋମାସିର ଅନ୍ତର୍ଗତ ହେଉନା କାହିଁ ପ୍ରଫେସର ବେହେରା, ଭାରତର ଇମ୍ପୋର୍ଟାନ୍ସ କେତେ ଟ୍ରମ୍ପ ଏହି ସମ୍ମିଳନୀରେ କହିଛନ୍ତି, ଭାରତକୁ ପ୍ରଶଂସା କରିଛନ୍ତି, ମୋଦିକୁ ଭଲ ବନ୍ଧୁ ବୋଲି କହିଛନ୍ତି। ଅନ୍ୟପଟେ ଏଇ କିଛି ଦିନ ହେବ ଯେଉଁଭଳି ଭାବରେ ଆମେରିକା ଏବଂ ପାକିସ୍ତାନ ମଧ୍ୟରେ ବନ୍ଧୁତା ବଢ଼ି ବଢ଼ି ଚାଲିଛି ଏବଂ ଯେମିତି ଆପଣ ମଧ୍ୟ କହିଲେ ଯେ ଟ୍ରମ୍ପ ମାନେ କହିଲେ ଅଭିଭାଷଣ ଦେବା ପାଇଁ ସରିଫକୁ ମଧ୍ୟ କହିଲେ, କିନ୍ତୁ ଏଇ ଅଭିଭାଷଣ ଭିତରେ ସେ ସରିଫ ଉପସ୍ଥିତ ଥିଲେ, କିନ୍ତୁ ସେ ମୁନିରଙ୍କୁ ମନେ ପକାଇଥିଲେ। ଅର୍ଥାତ୍ ପାକିସ୍ତାନର ଯେଉଁ ଶାସନ ବ୍ୟବସ୍ଥା ପ୍ରକୃତରେ କାହା ହାତରେ ଅଛି, ତାର ଅସଲ ଚେହେରା ଟ୍ରମ୍ପ କୋଉଠି ନା କୋଉଠି ସମସ୍ତଙ୍କ ଆଗରେ ପଦାରେ ପକେଇ ଦେଇନାହାନ୍ତି କି ପ୍ରଫେସର ବେହେରା?
ସେ ତ ଆଗରୁ ପକେଇଛନ୍ତି, ଆଜି କଥା ନୁହେଁ। କାରଣ ଯେତେବେଳେ ମୁନିରଙ୍କ ସହିତ ସେ ଲଞ୍ଚ କରୁଛନ୍ତି, ସେ ଜାଣିଛନ୍ତି ଯେ ପ୍ରକୃତ ଶାସନ ହାତ ଆମେରିକାର ଇଣ୍ଟେଲିଜେନ୍ସ ଅଛି, ଆମେରିକା ପାଖରେ ଖବର ଅଛି ପ୍ରତ୍ୟେକ ଦେଶର, ବିଶେଷ କରିକି ପାକିସ୍ତାନର, ଯେ ସେଠି ଟୋଟାଲ ଶାସନର ଡୋର ହଉଛି ମୁନିରଙ୍କ ହାତରେ। ଇଏ ସରିଫ ବା ପଲିଟିକାଲ ଏଷ୍ଟାବ୍ଲିଶମେଣ୍ଟ ତାଙ୍କର କିଛି ନାହିଁ। ସେଇଥିପାଇଁ ସେ ମୁନିରଙ୍କ ନାଁ ନଉଛନ୍ତି, ମୁନିରଙ୍କ ସହିତ ଖାଉଛନ୍ତି, ବସୁଛନ୍ତି, ଆଲୋଚନା କରୁଛନ୍ତି ଏବଂ ମୁନିରକୁ ଗୁରୁତ୍ୱ ଦଉଛନ୍ତି। ତାର କାରଣ ହଉଛି ଯେ ପାକିସ୍ତାନ ସହିତ ଯଦି ସମ୍ପର୍କ ରକ୍ଷା କରିବାକୁ ହବ, ସେଠୁ କ୍ରିଟିକାଲ ମିନେରାଲ, ତୈଳ ବା ବନ୍ଦର ଆଣିବାକୁ ହବ, ମୁନିର ସେଥିରେ ପ୍ରମୁଖ ଭୂମିକା ନେବେ। ସେଥିପାଇଁ ସେ ମୁନିର କଥା କହୁଛନ୍ତି। ଏଇଟା ପାକିସ୍ତାନ ରାଜନୀତିର ବା ତାଙ୍କ ରାଷ୍ଟ୍ରର ଗୋଟେ ପ୍ରଚଣ୍ଡ ଦୁର୍ବଳତା, ଯୋଉଟା ଆମେରିକା ରାଷ୍ଟ୍ରପତି ତାଙ୍କ ବକ୍ତବ୍ୟରେ, ତାଙ୍କ ଉଚ୍ଚାରଣରେ, ଆଚରଣରେ ଏକଥା କହୁଛନ୍ତି। ତେଣୁ ଏଇଟା ପ୍ରୋଟୋକଲ ଭାଓଲେଟ ହଉଛି ବସିଲା ବେଳେ ମୁନିରଙ୍କ ସହିତ କଣ ହଉଛି ଅଲଗା କଥା, କିନ୍ତୁ ରିଏଲ ପାୱାରଟା ବର୍ତ୍ତମାନ ସାମରିକ କ୍ଷମତା ବା ଏଷ୍ଟାବ୍ଲିଶମେଣ୍ଟ ହାତରେ ଅଛି ବା ସାମରିକ ମୁଖ୍ୟ ମୁନିରଙ୍କ ହାତରେ ଅଛି।
ଏଥିରେ ଆଉ କିଛି
ଇଏ ସମ୍ମିଳନୀରେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ପ୍ରଫେସର ବେହେରା ଦେଖିବାକୁ ମିଳିଥିଲା ଯେ ଆପଣ ଦେଖନ୍ତୁ, ଯେତେବେଳେ ସରିଫ ନିଜର ଅଭିଭାଷଣ ରଖିଥିଲେ, ସେତେବେଳେ ସରିଫ ପୁଣି ଥରେ, ମାନେ ଭାରତ ବାରମ୍ବାର ମନା କରି ଆସିଛି ଯେ ଇଏ ଯୁଦ୍ଧରେ ବନ୍ଦ ହେବାରେ, ଯୁଦ୍ଧ ବିରତିରେ ଟ୍ରମ୍ପଙ୍କର ହାତ ନାହିଁ। ତା ସତ୍ତ୍ୱେ ସେ ସମ୍ମିଳନୀରେ କହିବା ଯେ ଟ୍ରମ୍ପକୁ ଶ୍ରେୟ ଦେବା ଯେ ଯୁଦ୍ଧ ବନ୍ଦ ପାଇଁ ଏବଂ ଟ୍ରମ୍ପଙ୍କର ମଧ୍ୟସ୍ଥତା ଯୋଗୁଁ ଦୁଇଟି ଦେଶ, ଯାହା ପାଖରେ ଆଣବିକ ଶକ୍ତି ସମ୍ପନ୍ନ ଦେଶ, ସେଇ ଯୁଦ୍ଧରୁ ସେମାନେ ବିରତ ରହିଲେ ଏବଂ ଅନେକ ଲୋକଙ୍କର ଜୀବନ ବଞ୍ଚିଲା, ଇଏ ଶ୍ରେୟ ଟ୍ରମ୍ପକୁ ଦେବା, ଇଏ ପ୍ରକୃତରେ କ'ଣ ପ୍ୟାଚ୍ ପକେଇବାକୁ ଚେଷ୍ଟା କରୁଛନ୍ତି କି ସରିଫ?
ନାଇଁ, ସରିଫଙ୍କର ବିକଳ୍ପ ନାହିଁ। କାରଣ ସରିଫଙ୍କର ବା ପାକିସ୍ତାନର ବୈଦେଶିକ ନୀତି ଭାରତ କୈନ୍ଦ୍ରିକ, ତାଙ୍କର ବିଶ୍ୱ ଦୃଷ୍ଟିଭଙ୍ଗୀ ନାହିଁ। ତ ଭାରତ କୈନ୍ଦ୍ରିକ ବୈଦେଶିକ ନୀତି କରୁଛନ୍ତି। ସେ ଭାବୁଛନ୍ତି ଆମେ ଟ୍ରମ୍ପକୁ ଟିକେ ଖୁସି କରିଦେଲେ, ନୋବେଲ ପ୍ରାଇଜ ପାଇଁ ରେକମେଣ୍ଡ କରିଦେଲେ ବା ଭାରତ ପାକିସ୍ତାନ ସାମରିକ ଉତ୍ତେଜନାକୁ ସିଏ ହିଁ ବନ୍ଦ କଲେ ଏଇଭଳିଆ କହିଦେଲେ, ଯଦିଓ ଭାରତ ତାକୁ ଅସ୍ୱୀକାର କରୁଛି, ତାହେଲେ ଟ୍ରମ୍ପ ଖୁସି ହେବେ, ଆମକୁ ଟିକେ କୋଳାଗ୍ରତ କରିବେ, ଆମ ସହିତ ବନ୍ଧୁତା ପ୍ରତିଷ୍ଠା କରିବେ, ଆମେ ଖୁସି ହବୁ ଯେ ଭାରତ ଆମେରିକାର ଯଦି ପ୍ରତିଦ୍ୱନ୍ଦିତା ହୁଏ। ତ ଭାରତ ଆମେରିକାର ସମ୍ପର୍କ ରହିବ ନ ରହିବ, ଭଲ ଖରାପ ହବ, ସେ ତ ଅଲଗା କଥା। ଏଥିରେ ପାକିସ୍ତାନର ବିଶେଷ କିଛି ଲାଭ ନାହିଁ, କାରଣ ପାକିସ୍ତାନ ଯାହା ଭାରତ ସେୟା ନୁହେଁ। ଭାରତ ଗୋଟେ ଷ୍ଟ୍ରଙ୍ଗ ପୋଜିସନରୁ ନେଗୋସିଏଟ କରୁଛି, ପାକିସ୍ତାନ ଏକ ଦୁର୍ବଳ ସ୍ଥିତିରୁ ନେଗୋସିଏଟ କରୁଛି, କେବଳ ଆମେରିକା ସହିତ ନୁହେଁ, ଅନ୍ୟ ଯେକୌଣସି ରାଷ୍ଟ୍ର, ଅର୍ଥନୈତିକ ଭାବରେ, ସାମରିକ ଭାବରେ ବା କୂଟନୈତିକ ଭାବରେ। ତେଣୁ ତାଙ୍କୁ ଆମେ ବୁଝିବାକୁ ପଡିବ।
ବିଲକୁଲ, ଭାରତ ଏବଂ ଆମେରିକାର ସମ୍ପର୍କ ପ୍ରକୃତରେ ଆଗକୁ କେତେ ବଢିବ, ଏଥିରେ ପାକିସ୍ତାନର କୌଣସି ଲାଭ ହେବ ନାହିଁ, ଏକଥା ପାକିସ୍ତାନକୁ ବୁଝିବାକୁ ପଡିବ। କିନ୍ତୁ ପାକିସ୍ତାନ ଆମେରିକା ସହିତ ବା ଟ୍ରମ୍ପକୁ କୋଉଠି ନା କୋଉଠି ସାଲିସ କରି ନିଜର ଇମ୍ପୋର୍ଟାନ୍ସ ଟ୍ରମ୍ପଙ୍କ ଆଗରେ, ଆମେରିକା ଆଗରେ ବଢ଼ାଇବାକୁ ଲଗାତାର ପ୍ରୟାସ କରୁଛି। ଅନ୍ୟପଟେ ଟ୍ରମ୍ପ ଭାରତର ଇମ୍ପୋର୍ଟାନ୍ସ ବୁଝିଛନ୍ତି, ସେଥିପାଇଁ ଯେଉଁ ଶାନ୍ତି ସମ୍ମିଳନୀରେ ମୋଦିଙ୍କୁ ପ୍ରଶଂସା କରିଛନ୍ତି, ଭାରତକୁ ପ୍ରଶଂସା କରିଛନ୍ତି, ପୁଣି ଥରେ ମୋଦିଙ୍କୁ ବନ୍ଧୁ ବୋଲି ଅଭିହିତ କରିଛନ୍ତି। ଅର୍ଥାତ୍ ଏ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି ଟ୍ରମ୍ପ ଯେ ଭାରତକୁ ଅଣଦେଖା କରାଯାଇପାରିବ ନାହିଁ। ଏକଥା ଶାନ୍ତି ସମ୍ମିଳନୀରେ ନିଜେ ଟ୍ରମ୍ପ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ।